କୋଟି କୋଟି ଟଙ୍କା ବ୍ୟୟରେ ଦୁର୍ଗମ ତଥା ମାଓ ଉପଦ୍ରୁତ ଅଞ୍ଚଳରେ ତିଆରି ହୋଇଛି ଝୁଲା ପୋଲ। ହେଲେ ଲୋକାର୍ପଣର ଦୀର୍ଘ ମାସ ପରେ ବି ଲୋକଙ୍କ କାମରେ ଆସୁନି ସେ ପୋଲ। କାରଣ ପୋଲ ପାଖକୁ ଯିବା ପାଇଁ ତିଆରି ହୋଇପାରିନି ଆପ୍ରୋଚ୍ ରୋଡ। ଫଳରେ ସେ ପୁରୁଣା ଭଙ୍ଗା କଲଭର୍ଟ ଦେଇ ଯାଆସ କରୁଛନ୍ତି ମାଲକାନଗିରି ଜିଲ୍ଲାର ବଣ୍ଡା ଆଦିମ ଜନଜାତି ମଣିଷ।
ପୋଲ ଅଛି, ରାସ୍ତା ନାହିଁ। ରାସ୍ତା ନଥାଇ ଲୋକାର୍ପିତ ହୋଇଛି ଝୁଲା ପୋଲ। ଲୋକାର୍ପଣର 10 ମାସ ପରେ ବି ଅଲୋଡ଼ା ବେଲି ବ୍ରିଜ୍। ଏମିତି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ। ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ସହ ଯୋଗାଯୋଗ ପାଇଁ ମୁଦୁଲିପଡ଼ା ଓ ବାନା ପାଚେରୀ ନାଳ ଉପରେ ଦୁଇଟି ଝୁଲା ପୋଲ ନିର୍ମାଣ କରିଛି ଗ୍ରାମ୍ୟ ନିର୍ମାଣ ବିଭାଗ। ବଣ୍ଡାଘାଟିରୁ ପ୍ରାୟ 3 କିଲୋମିଟର ଦୂର ବାନା ପାଚେରୀ ନାଳ ଉପରେ ଝୁଲା ପୋଲ ନିର୍ମାଣ କାମ ଶେଷ ହୋଇଛି। ହେଲେ ଲୋକଙ୍କ କାମରେ ଆସୁନି। କାରଣ ପୋଲ ପାଖକୁ ଯିବା ପାଇଁ ପୋଲର ଉଭୟ ପଟେ ଆପ୍ରୋଚ୍ ରୋଡ ନାହିଁ। ତେଣୁ ବାଧ୍ୟ ହୋଇ ସେଇ ଭଙ୍ଗା ଦଦରା କଲଭର୍ଟ ଦେଇ ବଣ୍ଡା ଆଦିମ ଜନଜାତିର ଲୋକ ଯାତାୟାତ କରୁଛନ୍ତି।
ଆମର ରାସ୍ତା ଯେଉଁ ଅବସ୍ଥା ହେଇଯାଇଛି, ଝୁଲା ବ୍ରିଜ୍ ଯେଉଁ ବାନାଫାସିରେ ଝୁଲା ବ୍ରିଜ୍ ତିଆରି ହେଇଛି, ସେ ଏବେ ପର୍ଯ୍ୟନ୍ତ କନେକ୍ସନ୍ କରାଯାଇ ନାହିଁ। ଝୁଲା ବ୍ରିଜ୍ ଗୋଟେ ସାଇଡ଼୍ ରହିଗଲା, ଆରି ଅଲଗା ସାଇଡ଼୍ରୁ ଲୋକ ଯାଆସ କରୁଛନ୍ତି। ସେଟା ପାଇଁ ଅସୁବିଧା ହେଇଛି। ଗାଡ଼ି ଗୁଡ଼ା ବି ଯିବା ଆସିବା ପାଇଁ ଟିକେ କଷ୍ଟ ଲାଗୁଛି। ଆର୍ ସେ ତୁରନ୍ତ ଯଦି ଝୁଲା ବ୍ରିଜ୍କୁ କନେକ୍ସନ୍ କଲେ ଆମର ଲୋକ ଟିକେ ଉପକୃତ ହେଇଥାନ୍ତା।
ଏବେ ପ୍ରୋବ୍ଲେମ୍ ମାନେ ସେଠି ମାଟି ପଡ଼ିନାହିଁ କି ସେ ଦୁଇ ସାଇଡ଼୍ ଯାକ ପୁରା ମାଟି ପଡ଼ିନାହିଁ, କିଛି ନାହିଁ। ସେଠି ଖାଲି ଏବେ ଲୋକ ଖାଲି ଫଟୋ ଉଠାଇବା ପାଇଁ ବୋଲିକିରି ସେ ବ୍ରିଜ୍ ହେଇଛି, ରାସ୍ତା ନାହିଁ। ମାନେ ମୁଦୁଲିପଡ଼ା ଯେଉଁ ପୁରୁଣା ବ୍ରିଜ୍ ଅଛି, ସେ ବ୍ରିଜ୍ରେ ହିଁ ଲୋକ ଯିବା ଆସିବା କରୁଛନ୍ତି।
ଦୁର୍ଗମ ତଥା ମାଓ ଉପଦ୍ରୁତ ଅଞ୍ଚଳରେ କମ୍ ସମୟରେ ପୋଲ ନିର୍ମାଣ ଲାଗି ଝୁଲା ପୋଲ ପାଇଁ ସ୍ଥିର କରିଥିଲା ଜିଲ୍ଲା ପ୍ରଶାସନ। 2016-17 ଆର୍ଥିକ ବର୍ଷରେ ବାନା ପାଚେରୀ ନାଳ ଉପରେ ଝୁଲା ପୋଲ ନିର୍ମାଣ ଲାଗି ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ପୋଲ ନିର୍ମାଣ କାମ ଗ୍ରାମ୍ୟ ନିର୍ମାଣ ବିଭାଗ ନେଇଥିଲା। 2018 ମାର୍ଚ୍ଚ 5ରେ ବିଧାୟକ ଡମ୍ବୁରୁ ସୀସା ବେଲି ବ୍ରିଜ୍କୁ ଉଦ୍ଘାଟନ କରିଥିଲେ। ଏହାପରେ ପୋଲକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ତେବେ ପୋଲ ପାଖକୁ ରାସ୍ତା ନିର୍ମାଣ କାମ ପୂର୍ତ୍ତ ବିଭାଗ ହାତରେ ଥିବାବେଳେ ବିଭାଗ କିନ୍ତୁ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ କଣ କହୁଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ, ଶୁଣନ୍ତୁ।
ସେଟା ହେଉଛି ଆମର ଖଇରପୁଟ ମୁଦୁଲିପଡ଼ା ରୋଡ଼ରେ 9th କିଲୋମିଟରରେ RD department ଗୋଟେ ଝୋଲା ପୋଲ ବେଲି ବ୍ରିଜ୍ କରିଛନ୍ତି। ଆପ୍ରୋଚ୍ ରୋଡ଼ଟା ସେମାନେ କମ୍ପ୍ଲିଟ୍ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ରୋଡ଼ ଆମର ଇମ୍ପ୍ରୁଭମେଣ୍ଟ ଚାଲିଛି। 2 କିଲୋମିଟରରୁ 5 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଡେଭଲପମେଣ୍ଟ ହେଇଛି। ଯେତେବେଳେ ରୋଡ଼ ଆମର ମୁଦୁଲିପଡ଼ା ପର୍ଯ୍ୟନ୍ତ ହେବ, ସେଇ ସମୟରେ ଆମେ ତାକୁ ଆପ୍ରୋଚ୍ ରୋଡ଼ କରି କନେକ୍ଟ କରାହେବ।
ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିସ୍ଥିତ ଦୁଇଟି ପଞ୍ଚାୟତରେ ପ୍ରାୟ 30,000ରୁ ଅଧିକ ଆଦିମ ବଣ୍ଡା ଜନଜାତିର ଲୋକ ବସବାସ କରନ୍ତି। ସେମାନଙ୍କ ଉନ୍ନତି ଲାଗି ବଣ୍ଡା ଉନ୍ନୟନ ସଂସ୍ଥା, ITDA ପରି ନାନା ବିଭାଗ କାମ କରୁଛନ୍ତି। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପୂର୍ତ୍ତ ବିଭାଗ ଦୂରଦୃଷ୍ଟି ଅଭାବରୁ ଲୋକଙ୍କ କାମରେ ଆସୁନି ଝୁଲା ପୋଲ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।